ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ତେଣୁ ଆପଣଙ୍କର ସହଯୋଗ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କା ବଙ୍କା। ସେଇ ଅଙ୍କା ବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି କହିପାରିବେ ନାହିଁ, କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ, ଆଉ ଏଇ ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥରେ କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ତାହେଲେ ଚାଲନ୍ତୁ, ଆଜି ଆମେ ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ତୁଳା ରାଶି ବିଷୟରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ ଆପଣଙ୍କର କେଉଁ ରାଶି। ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ର, ରି, ରୁ, ରେ, ରୋ, ତ, ତି, ତୁ, ତେ ହୁଏ, ତାହେଲେ ଆପଣଙ୍କର ତୁଳା ରାଶି। ଦର୍ଶକ ବନ୍ଧୁ, ଏ ସମୟରେ ରବି ସୁଧି ନଥିବାରୁ ବିବାହ, ବ୍ରତ, ଚୂଡ଼ାକରଣ, କର୍ଣ୍ଣବେଧ ଓ ଗୃହାରମ୍ଭ କରିବା ନିଷେଧ ଅଟେ। ତୁଳା, ବୃହସ୍ପତି ଆପଣଙ୍କ ରାଶିର ଷଷ୍ଠ ଘରେ ଗମନାଗମନ କରୁଛନ୍ତି। କ୍ୟାରିୟର ଏବଂ ଚାକିରି ଦୃଷ୍ଟିରୁ ଏହା ଏକ କଷ୍ଟକର ସମୟ ହେବ। ଯଦି ବ୍ୟବସାୟୀ ଅଛନ୍ତି, ତେବେ ଭାଗିଦାରୀ ବ୍ୟବସାୟରେ ସମସ୍ୟା ହେବ। ବ୍ୟବସାୟର ସମ୍ପ୍ରସାରଣକୁ ଚିନ୍ତାଶୀଳ ଭାବରେ ଯୋଜନା କର। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ଉନ୍ନତ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ ଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ନୂତନ ଓ ଉତ୍ତମ ଚାକିରି ମିଳିପାରେ। ସମ୍ମାନ ପ୍ରାପ୍ତି ଘଟିବ। ରୋଗ ଓ ଅର୍ଥନାଶର ସମ୍ଭାବନା ଅଛି। ଡାକ୍ତର ପାଖକୁ ଦୌଡ଼ି ଦୌଡ଼ି ଅର୍ଥ ଶ୍ରାଦ୍ଧ ହୋଇପାରେ। ସମ୍ମାନ ହାନିର ସମ୍ଭାବନା ଅଛି। ଏ ସମୟ ଅର୍ଥ ଲାଭ ପାଇଁ ଅତ୍ୟନ୍ତ ଉପଯୁକ୍ତ ଅଟେ। ବିଭିନ୍ନ ଉପାୟରେ ଅର୍ଥ ଲାଭ ହେବ। ଚାକିରି, ବ୍ୟବସାୟ ଏବଂ ଅନ୍ୟ ଇନଭେଷ୍ଟମେଣ୍ଟରୁ ଧନ ପ୍ରାପ୍ତି ହେବ। ଅଶୁଭ ଫଳ ପ୍ରାପ୍ତି ହେବ। ମାନସିକ ଦୁଶ୍ଚିନ୍ତା, ଆତୁରତା ଏବଂ ବିଚଳିତ ଭାବ ଲାଗି ରହିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ରହିଲା ସେପ୍ଟେମ୍ବର ମାସର 30 ଦିନର ରାଶିଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।